ସ୍ୱାର୍ଥପର, ସମସ୍ତେ ଜଣେ ଜଣେ ସ୍ୱାର୍ଥପର। ତା ନ ହୋଇଥିଲେ ଏ ନିଜ ଲୋକ ଗୁଡ଼ାକ ମତେ ପର କରି ଚାଲି ଯାଇନଥାନ୍ତେ। ଆରେ ଏଇ ତ ହଉଛି କଳିଯୁଗର କଳଙ୍କିତ କାହାଣୀ। ରାଧା, ତମେ କୋଉଠି ରାଧା? ଆରେ ଥରେ ଦେଖିଯାଅ ତମ ସାଇ ବଞ୍ଚିଛି କେମିତି। ବୋଉଲୋ, ହେ ବୋଉ, ତୁ କୋଉଠି ଅଛୁ ଲୋ ବୋଉ? ତୋ ସାଇ ବଞ୍ଚିଛି କେମିତି ତୁ ଟିକେ ଦେଖିଯା ଲୋ ବୋଉ। ତୋ ସାଇ କେମିତି ବଞ୍ଚିଛି ତୁ ଟିକେ ଦେଖିଯା।
ଆଉ ତୋ ମାମୁଟା କଥା ତୋର କଣ ମନେ ପଡୁନି?
ମାମୁ, ମାମୁ,
ସାଇ, କାହିଁକି ସେ ବିଷ ଗୁଡାକୁ ପିଉଛୁ?
ହେ ବାବୁ, ହେ ମଦ ନ ପିଇଲେ ମୁଁ ବଞ୍ଚି ପାରିବିନି ଲୋ ବାବୁ, ମୁଁ ବଞ୍ଚି ପାରିବିନି।
ତୁ କଣ ଏମିତି ପାଗଳ ପରି ଗପୁଛୁ?
ପାପ ଆଉ କଳଙ୍କ। ଆରେ ଯାହାକୁ ଦେଖି ହୁଏନି କି ଦେଖେଇ ବି ହୁଏନି। ଆରେ ମୁଁ ଯେମିତି ଶୁଖିଲା ପତ୍ର ଉପରେ ଭାସି ଭାସି ଯାଉଛି। ହେ ବାବୁ, ମୁଁ ଆଉ ବଞ୍ଚିବିନି ଲୋ ବାବୁ, ମୁଁ ଆଉ ବଞ୍ଚିବିନି।
ନାଇଁ ନାଇଁ ରେ ସାଇ, ତତେ ବଞ୍ଚିବାକୁ ହବ। ଗାନ୍ଧାର ସେନର ଶେଷ ପ୍ରଦୀପ
ବାବୁ,
ଦେବକୀ ବସୁଦେବଙ୍କ ଶେଷ ଆଶା କୃଷ୍ଣ ପରି ତୁ ବଞ୍ଚିବୁ।
ବାବୁ,
ଦୁର୍ଯ୍ୟୋଧନ କଂସ ପରି ଅତ୍ୟାଚାରୀ ମାନଙ୍କ ବିନାଶ ପାଇଁ ତୁ ବଞ୍ଚିବୁ।
ବାବୁ,
ହେଲେ ସାଇ, ସେମାନେ ଯେମିତି ମୋ ରାଧାର ଇଜ୍ଜତ ନେଇ ତାକୁ ମାରିଦେଲେ, ଆଉ ଆଜି ମୋ ଅସହାୟତାର ଉପହାସ କଲେ।
ବାବୁ, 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 ଅର୍ଜୁନ ରଥରେ ଶ୍ରୀକୃଷ୍ଣଙ୍କ ସାରଥି ପରି ତମେ ମୋ ରଥର ସାରଥି ହେବ ବାବୁ, ତମେ ମୋ ସାରଥି ହେବ।
ଅର୍ଜୁନ ରଥରେ ଶ୍ରୀକୃଷ୍ଣ ସାରଥି ପରି ମୁଁ ତୋ ରଥରେ ସାରଥି ହେବି।
ବାବୁ, ତାହେଲେ ଆମର ପ୍ରଥମ ଟାର୍ଗେଟ ହେଲା ଭୈରବ ସିଂ।
ନାଇଁ ନା ସାଇ, ସେ ଆମର ଶିକାର ନୁହେଁ।
ବାବୁ, ତାହେଲେ
ହଁ, ସେ ବେଇମାନ ଏମିତି କେତେ ପରିବାରକୁ ନଷ୍ଟ କରିଦେଇଛି। ସମୟ ଆସିଲେ ମୁଁ ତୋତେ ସବୁ କହିବି।
ବାବୁ,
ଶୁଣ, ବଡ ଗଛକୁ କାଟିବାକୁ ହେଲେ ପ୍ରଥମେ ତା ଶାଖା କାଟିବା ଦରକାର।
ବାବୁ, ତାହେଲେ ଆମ ପ୍ରଥମ ଟାର୍ଗେଟ କେଡା?
ଆବେ ଲକ୍ଷଣୀ, ମୋ ଠାକୁର ଘରେ ପଶିବାକୁ ସାହସ କଲୁ କେମିତି? ଆବେ ଗୋବର ଗୋଟେଇବା, ବାସନ ମାଜିବା ତୋର ହଉଛି କାମ। ଏ ଘର ମାଲିକାଣୀ ହବାକୁ ସାହସ କଲୁ କେମିତି? ତୋର ମନେ ରଖିବା ଉଚିତ, ମୁଁ ହଉଛୁ ମନ୍ଦାକିନୀ। ରାଗିଲେ ରାଜାରାଣୀ ଆଉ ହସିଲେ ପୁରା ସଇତାନୀ।
ମାମା, ମାମା, ସେ ଠାକୁର ଘର ଭିତରେ ତମେ ମଣିଷ ମୁଣ୍ଡ ହାଡ଼ ରଖି ପୂଜା କରୁଛ କାହିଁକି?
ଆରେ ତୁ ପୁଣି ମୋ ମୁହଁ ଉପରେ ଜବାବ ଦଉଛୁ? ଆଉ ଯଦି ମାରୁ ମାରୁ ମାରିଦେବି, ମତେ ଜବାବ ଦବୁ।
ନାଇଁ ମାମା, ନାଇଁ।
କଣ ହେଇଛି?
କଣ ପାଇଁ ଭୂମିକୁ ମାରୁଛ କାହିଁକି?
କାହିଁକି ନା ସେ ମୋ ମୁହଁ ଉପରେ ଜବାବ ଦଉଥିଲା।
ନାଇଁ ଶୁଭମ, ମା ମିଛ କହୁଛନ୍ତି। ମା ମତେ
ଭୂମି,
ଶୁଭମ, ତୁ କଣ ପାଗଳ ହେଇଗଲୁ? ପାଗଳ!
ହଁ ହଁ, ମୁଁ ପାଗଳ ହେଇଯାଇଛି। ଏ ଘରର ପ୍ରତ୍ୟେକ ଧୂଳିକଣା ପର୍ଯ୍ୟନ୍ତ ସମସ୍ତେ ମିଶି ଏ ଶୁଭମଟାକୁ ପାଗଳ ସଜାଇ ଦେଇଛନ୍ତି।
ହଁ କାଜଲ, ମତେ ଭଲ ଲୋକ ଦରକାର ନାହିଁ। আর କିଛି ସମାଧାନ କର, ତା ନହେଲେ ମୁଁ ପଞ୍ଚାୟତ ବସେଇବି, ପଞ୍ଚାୟତ।
ମନ୍ଦାକିନୀ, ଆରେ ତମ ମୁଣ୍ଡ ଠିକ ଅଛି ତ?
ମାମା, କୁହ ମାମା, କୁହ, ତମେ କି ସମାଧାନ ଚାହୁଁଛ?
ମୁଁ ସମାଧାନ ଚାହୁଁଛୁ, ତୁ ଏ ଘର ଛାଡି ଚାଲି ଯା।
ବାବା,
ତମକୁ ଛାଡି ବଞ୍ଚି ପାରିବିନି ମାମା।
ତୁ ଯଦି ଏ ଘର ଛାଡି ନ ଯାଉ, ତାହେଲେ ମୁଁ ଏ ଘର ଛାଡି ଚାଲିଯିବି, ଚାଲିଯିବି ଏ ଘର ଛାଡି ମୁଁ।
ନାଇଁ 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 ମାମା, ତମେ ନୁହଁ, ବରଂ ଏ ଘର ଛାଡି ମୁଁ ଚାଲି ଯାଉଛି।
ଆରେ ତୁ କଣ ସତରେ ଘର ଛାଡି ଚାଲିଯିବୁ? ଆରେ ତୁ ପରା ଗୋଟେ ପୋଲିସ ଅଫିସର, ହେଲେ ତୁ ଏ ଅନ୍ୟାୟକୁ ମାନି ନଉଛୁ କେମିତି?
ପିତୃ ସତ୍ୟ ପାଳନ କରିବା ପାଇଁ ସେଦିନ ପ୍ରଭୁ ରାମଚନ୍ଦ୍ର ସମଗ୍ର ଅଯୋଧ୍ୟା ଛାଡ଼ି ଦେଇଥିଲେ, ହେଲେ ମୁଁ ମୋ ମାମାଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ ଏ ଘର ଛାଡ଼ି ପାରିବିନି।
ବାପା, ବାପା, ସତରେ କଣ ସେ ଘର ଛାଡି ଚାଲିଯିବେ?
ଚାଲି ଯାଉ ରେ ମା, ସେ ଘର ଛାଡି ଚାଲି ଯାଉ। ଏଇଟା ତା ବାପାର ଆଦେଶ, ଅଯୋଧ୍ୟାର ଅକର୍ମଣ୍ୟ ରାଜା ଦଶରଥର ଆଦେଶ। ସେ କଳଙ୍କିତ ଅଯୋଧ୍ୟା ଛାଡି ଚାଲି ଯାଉ, ତା ନହେଲେ କାଳ ନାଗୁଣୀ କୈକେୟୀ ଆଖି ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଯିବ।
ମୋ ଭୂମିଟାକୁ ଏଠାରେ ରଖିଦେଇ ଯାଉଛି। ସେ ଯଦି ରହିବ ଏଠାରେ ତମ ସେବା କରି ରହିବ, ଆଉ ଯଦି ମରିବ ସେ ଏଇଠି ମରିବ। ଭୂମି, ଭୂମି, ତମେ ତ ମୋ ରାଣ ଭୂମି, ତମେ ତମର ଭାଗ୍ୟ ନେଇ ଏଠାରେ ରୁହ। ମାମା ଯାଉଛି ମାମା, ହେଲେ ଗଲାବେଳେ ମତେ ଏତିକି ଆଶୀର୍ବାଦ କର ଯେ ଏମିତି ପୁଅ ଅକାଳରେ ମରିଯାଉ।
ବାଇ ଚଢ଼େଇରା କିଆ ବାଜାଏ ବାକଲେ ବସା ଡାଲୁଥାଏ। ବାଇ ଚଢ଼େଇରା କିଆ ବାଜାଏ ବାକଲେ ବସା ଡାଲୁଥାଏ।
ମାନସିଂ ବଂଶରେ ସୃଷ୍ଟି ହେଇଛି ମହାସମର। ମାନସିଂ ବଂଶର ଅଚଳାଚଳ ସମ୍ପତ୍ତି ପାଇଁ ମାରାତ୍ମକ ଶତ୍ରୁତା। ଏହି ଶତ୍ରୁତାକୁ ଆଧାର କରି ମୁଁ ମୋ ଟାର୍ଗେଟରେ ପହଞ୍ଚିବି। ଶୁଭମ ମାନସିଂ, ତୋ ସମୟ ପାଖାଇ ଆସିଲା। ଜୟ ମା କାଳ ଭୈରବୀ।
ଭୈରବ ସିଂ, ଏ ତାକତ ଅଛି ତ ହାତ ଖୋଲିକି ଦେଖ।
ସାଇ ସାଇ, ମୁଁ ଥରେ ତତେ କହିଥିଲି ନା ଆସି ଦିନେ ତୋ ଖେଳଟା ସରିବ, ମୋ ଖେଳ ଆରମ୍ଭ ହେବ।
ଆବେ ଭୈରବ ସିଂ, ଭଲରେ କହୁଛି, ମତେ ଛାଡ଼ିଦେ। ନିଆଁରେ ଖେଳିବାକୁ ଚେଷ୍ଟା କରିନିବେ।
ସାଇ ସାଇ, ରହିବ ମନ୍ଦିର ନା ରହିବ ଗିର୍ଜା, ସବୁଠୁ ଏଇ ଭୈରବର ପୂଜା। ମୋ ଭୈରବ ଜୀବନର ଅନ୍ତ ଘଟେ ଏଇ ଭୈରବ ସିଂ ତାକୁ ଡାକ ଦିଏ। ମରିବୁ ଇନ୍ସପେକ୍ଟର, ଆଜି ମରିବୁ। ମୋ ଭୂମିକୁ ପାଇବାକୁ ହେଲେ ତୁ ମରିବା ଦରକାର। ଜୟ ମା କାଳ ଭୈରବୀ।
ହଇଲା ଅଲକ୍ଷଣୀ ଛତରି ଖାଇ, ତୋରି ପାଇଁ ମୋ ପୁଅଟା ମଲା, ତୋରି ପାଇଁ ମୋ ଘରଟା ଛାରଖାର ହେଇଗଲା। କଣ କରିବି ଲୋ ଦଇବ, ମତେ ଆଉ କିଏ ମା ବୋଲି ଡାକିବ ଲୋ ଦଇବ?
ନାଇଁ ମାମା, ନାଇଁ।
ଏ ମା ଡାକ ମୋର ଆଜିଠୁ ସରିଗଲା ଲୋ ଦଇବ।
ମାମା, ଆପଣ ସେ ଅଲକ୍ଷଣିଆ କଥା ଗୁଡାକ କାହିଁକି ତୁଣ୍ଡରେ ଧରୁଛନ୍ତି? ମୋ ମନ କହୁଛି ମାମା, ତାଙ୍କର କିଛି ବି ହେବନି, କିଛି ବି ହେବନି ତାଙ୍କର।
ଆଲୋ ଅଲକ୍ଷଣୀ, କଣ କହୁଛୁ? କିଛି ହବନି? ଅଲକ୍ଷଣୀ କଣ? ଟିଭି ବାଲା ମିଛ, ନ୍ୟୁଜ ପେପର ମିଛ, ଆଉ ତାଙ୍କ ଡିପାର୍ଟମେଣ୍ଟ ଯାକ ସେସବୁ ମିଛ। ଆଜି ମୋ ପୁଅଟା ମଲାନି। ହେଇଲୋ, ତୁ କଣ ଶଙ୍କା ସିନ୍ଦୁର ପିନ୍ଧୁଛୁ ଏଯାଏ? ସେ ଶଙ୍କା ଭାଙ୍ଗିନୁ କି ସେ ସିନ୍ଦୁର ବୁଝିନୁ? ଆଲୋ ଭାଙ୍ଗ ସେ ଶଙ୍କା କହୁଛି।
ନାଇଁ ବୋ,
ଆଲୋ ଭାଙ୍ଗ କହୁଛୁ।
ନାଇଁ ମାମା, ନାଇଁ, ତମେ ସେମିତି ଜମା ବି କୁହନା, କୁହନା ତମେ।
ହଁ, ତମେ ଆଉ କାହିଁ ଆସି ଖୁଣ୍ଟଟା ଭଳିଆ ଠିଆ ହେଲ?
ନାଇଁ, ନିୟତିର ନିୟମ କେବେ ମିଛ ହୁଏନି। ମୋ ଶୁଭମଟା ମରି ଯାଇଛି।
ନା ବାବା, ନାଇଁ, ତମେ ମିଛ କହୁଛ ବାପା, ଏସବୁ ମିଛ ବୋଲି କହିଦିଅନ୍ତୁ ନା ବାପା।
ଆଲୋ ଛତର ଖାଇ, ଭାଙ୍ଗ ସେ ଶଙ୍କା କହିଲି। ଆଲୋ ପୁଅ ସିନ୍ଦୁର କହିଲି। ଆଲୋ ବସ୍ କହିଲି,
ନାଇଁ
ଭାଙ୍ଗ କହିଲି, କଣ କହୁଛି?
ମମି, ନାଇଁ, ନାଇଁ ମମି, ମମି, ନାଇଁ ମମି, ନାଇଁ, ନାଇଁ ମମି, ନାଇଁ।
ଲିଭିଲା ସିନ୍ଦୁର ତାର ଭାଙ୍ଗିଗଲା ଶଙ୍ଖା, ଫଟା କପାଳ ସିନ୍ଦୁର ସରେନା, ଏଠି ସୁଖ ଫେରେନା, ଏଠି ଦୁଃଖ ସରେନା, ସୁଖ ଫେରେନା, ବିଧାତା ଲେଖିଛି ଏଠି ରହିବା ଯାଏ।
କାନ୍ଦ ମା, ଆହୁରି କାନ୍ଦ। କାନ୍ଦି କାନ୍ଦି ତୋ ଆଖି ଲୁହରେ ଭସାଇ ଦେ ମାନସିଂ ବଂଶର ବିରାଟ ଅଟ୍ଟାଳିକା। ତୁ ଭାଙ୍ଗିରୁଜି ଛାରଖାର କରିଦେ ତା ଅହଙ୍କାର, ମାଟିରେ ମିଶାଇ ଦେ ତା ପର୍ବ ଇତିହାସ ଧ୍ୱଂସ ବିଧ୍ୱଂସ ହେଉ ଯେ ମାନସିଂ ବଂଶ ବୋଲି ଆଜି।
ଭାଉଜ, ଭାଉଜ, ଆଜି ପରା ସାବିତ୍ରୀ। ଦେଖିଲ ଏ ଶାଢ଼ୀ ତମ ଦେହକୁ କେମିତି ମାନିବ? ଆରେ ମଦୁଆ ଦିଅରଟା ତମ ପାଇଁ ଭୋଗ ଆଉ ଶାଢ଼ୀ ଶଙ୍ଖା ସିନ୍ଦୁର ନେଇ ଆସିଛି, ନିଅ ପୂଜା କରିଦେବ। ପୂଜା କଲେ ପରା ମୋ ଭାଇର ଆୟୁଷ ବଢିବ। ନିଅ ନିଅ ଭାଉଜ। ନା, ମିଛ ମିଛ ମିଛ, ମୋ ଭାଇ କେବେ ମରି ପାରିବେନି। ଆମର ଏ କଣ ହେଲା ଭାଉଜ? ସୁଖର ସଂସାରକୁ କିଏ ଅଜାଡ଼ି ଦେଲା?
ସେଇ ଜଗତର ନାଥ ଜଗନ୍ନାଥ, ସେଇ ନିଷ୍ଠୁର ଭଗବାନ, ତାକୁ ଯିଏ ଯେତିକି ପୂଜା କରନ୍ତି, ଯେତିକି ଭକ୍ତି କରନ୍ତି, ସେ ତାର ସେତିକି ସର୍ବନାଶ କରେ, ସେତିକି ସର୍ବନାଶ କରେ।
କଳ୍ପନାର ରଙ୍ଗୀନ ସ୍ୱପ୍ନର ତ୍ରିୟ ଅନ୍ତିମ ମୁହୂର୍ତ୍ତରେ ହଜିଗଲା ଭାଉଜ। ସୁଖର ଭାଗ୍ୟର ବି ଅସ୍ତମିତ ହେଇଗଲା। ସେ ନିଷ୍ଠୁର ଭଗବାନ ଆମ ସୁଖ ସହିଲେନି। ତଥାପି ମୁଁ ଯିବି ତା ମନ୍ଦିର ଦୁଆରେ ପଚାରିବି, କାହିଁକି କାହିଁକି ମୋ ମାର ସର୍ବନାଶ କଲ, କାହିଁକି କାହିଁକି?
ଭୂମି, ଏ ମା ଭୂମି, ଭୂମି। ଆରେ ଶୁଭମ ବାବୁ, ଆରେ ମା, ଶୁଭମ ବାବୁ କଣ ଘରେ ନାହାନ୍ତି? ଆରେ କିଛି କହୁନ ଯେ। ଆରେ ମା, କାନ୍ଦୁଛୁ କାହିଁକି? ଆରେ ମତେ ଟିକେ ଅନା। ଆରେ ବାପ ଘରୁ ଭାର ଆସିନଥିଲା ବୋଲି ଅଭିମାନରେ ଏଇ ଦେ ମୁଁ ସାବିତ୍ରୀ ଭାର ନେଇ ଆସିଛି। ତା ସଙ୍ଗରେ ସୁନା ଚୁଡ଼ି, ନାଲି ଶାଢ଼ୀ, ସିନ୍ଦୁର ସବୁ ଆଣିଛି। ହେଲେ ଶୁଭମ ବାବୁକୁ ଟିକେ ଡାକିଦେ, ମୁଁ ଦେଖା କରି ଚାଲିଯିବି।
ତାକୁ ଦେଖିପାରିବେନି ମଉସା, ସେ ଆଉ ନାହାନ୍ତି।
ଡ୍ୟୁଟିରେ ଥିଲା ସମୟରେ କୌଣସି ଦୁର୍ବୃତ୍ତଙ୍କ ଆକ୍ରମଣ ସେ ମରିଯାଇଛି।
ବରଷା ବତାସ ଗରଜି ଆସିଲା, ନା ନୁହେଁ ଥାୟ କରି ଏକା ପବନକେ ପାହାଡ଼େ ଯାଇଲ ପିଟି ହେଇଗଲା ଚୋରି।
ବାପା, ବାପା,
ମା, ବିଜୁଳି, ବରଷା, ଘଡ଼ଘଡ଼ି, ସାତ ଶ୍ରାବଣର ବରଷା, ତୁହାକୁ ତୁହା ପବନ।
ବାପା,
ଡାକନା, ମୋ ବାପା ହୋଇ ଆଉ ପାରିବିନି।
ସମୁଦେ, ମୋ ଶୁଭମ ଆଉ ଫେରିବନି।
ରାତି ସରିନି, ତାରା ଲିଭିନି, ହେଲେ ମୋ ସପନ ଅଧାରେ ସରିଗଲା କେମିତି ସମୁଦି? ଟିକିଏ ସୁଖ ଦେଖିବି ବୋଲି ସୁଖର ପାହାଡ଼ ଉପରେ ଚଢୁଥିଲି, ହେଲେ ଚଢ଼ି ପାରିଲିନି, ଖସି ପଡ଼ିଲି। ଦୁଃଖର ଅତଡ଼ା ଭିତରେ ଯେଉଁ ଦୁଃଖ ଜୀବନରେ କେବେ ସରିବନି, ମରିବା ଯାଏ ବି ସରିବନି, ଦୁଃଖ ସରିବନି ମରିବା ଯାଏ।
ତା ନହେଲେ ମୁଁ ବାଧ୍ୟ ହୋଇ ଗୁଳି କରିଦେବି।
ଏ ସନମୟୀ, ତମେ କାହାକୁ କଣ କହୁଛ?
କହୁଛି ଗୋଟେ ଜାନୁଆର ବାପାକୁ, କହୁଛି ଗୋଟେ ଶୈତାନ ବାପାକୁ। କୁହନ୍ତୁ ବାପା, ମୋ ଭାଇ କୋଉଠି? କୋଉଠି ମୋ ଭାଇ?
ଜଙ୍ଗଲରେ ଅଗନା ଅଗନି ବରସ୍ତରେ ମୁଁ ତାକୁ ବନବାସ ପଠେଇ ଦେଇ। ମୁଁ ଗୋଟେ ପାପି। ଆରେ ଚଳା ଗୁଲି, ମାରିଦେ ମତେ।
କଣ କଲେ ବାପା? ଭାଇକୁ ଏ ଘରୁ ବାହାର କରିଦେଲେ, ନିଜ ଛାତିରୁ କଳିଜାଟା କାଢି ପଦାକୁ ଫିଙ୍ଗିଦେଲେ। ସେଇ ଦୁଃଖକୁ ସହି ନପାରି ମୋ ଭାଇ ଯଦି
ଏ ସନମ,
ଆରେ ଦେ ସନମ, ମତେ ଯେତେ ପାରୁଛୁ ଗାଳି ଦେ, ଭର୍ତ୍ସନା କର, ତିରସ୍କାର କର, କାହିଁକି ନା ମୋ ବାପା ପାଇଁ। ହେ ଠାକୁରେ, ଜୀବନରେ ଅନେକ ସୁଖ ଦେଇଛ, ହେଲେ ତା ଭିତରେ ଦୁଃଖ ଟିକାକୁ କାହିଁକି? ସେଇ ଦୁଃଖ ଟିକାକୁ ନାଗ ସାପ ହୋଇ ମତେ ଦଂଶନ କରୁଛି ଆଉ କହୁଛି, ଏ ସମରେନ୍ଦ୍ର ମାନସେନ, ତୋ ଜୀବନରେ ଆଉ ଦୁଃଖ ସରିବନି, ଦୁଃଖ ସରିବନି ମରିବା ଯାଏ।
ପାପର ଗଠଲି ଧରି ଚାଲିଛି ବାଟୋଇ, ଯେତେ ବାଟ ଚାଲିଲେ ତ ଦୁଃଖ ସରୁ ନାହିଁ। ପାପର ଗଠଲି ଧରି ଚାଲିଛି ବାଟୋଇ, ଯେତେ ବାଟ ଚାଲିଲେ ବି ଦୁଃଖ ସରୁ ନାହିଁ। ଏଠି ଦୁଃଖ ସରିନା, ଏଠି ସୁଖ ଫେରିନା, ଏଠି ଦୁଃଖ ସରିନା, ସୁଖ ଫେରିନା।
ମୋର ବି ଆଉ ଇଚ୍ଛା ନାହିଁ ଲୋ ଗୁଲୁରି। ଏଇ ଚିତ୍ରାଳୟରୁ ଯେଉଁ ଡ୍ରେସ୍ ହଳକ ଆଣିଛି, ତାକୁ ଯଦି ଆଉ କିଛି ଦିନ ଏମିତି ପିନ୍ଧିଦେବି, ତାହେଲେ ମୁଁ ସତକୁ ସତ ଝିଅ ପିଲା ହେଇଯିବି।
ହଁ ଶିକାରୀ ଭାଇ, ତମେ ସେ ଡ୍ରେସ ପିନ୍ଧିଲା ବେଳକୁ ମୁଁ ଭାବୁଛି ମୁଁ ଯଦି ପୁଅଟେ ହେଇଥାନ୍ତି ତମକୁ ଏତେ କିସ୍ କରି ପକେଇଥାନ୍ତି।
ଯଦି ଏତେ ଇଚ୍ଛା ହେଉଛି, ତାହେଲେ ଗୋଟିଏ ଦେଇଦିଅ ନା।
କିସ୍ ଦେବି ଏ ଏତେ ଲୋକଙ୍କ ଆଗରେ?
ତାହେଲେ କାନି ଘୋଡ଼େଇ ଦେଇଦିଅ,
ଏ କିସ୍ ଫିସ୍ କିଛି ଦିଆହବନି, ଏତେ ଲୋକ ଅଛନ୍ତି, କିସ୍ ଦେବି? ଏ ଶୁଣ, ଯଦି ବୁଢା ପଳେଇ ଆସିବ ନା, ମତେ ଡର ଲାଗୁଛି, ମୋ ଛାତି ଧକ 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 ହଉଛି। ଆଉ
ଛାତିରେ ଛେପ ପକାଇ ଦିଅ ସୁନ୍ଦରୀ।
ଛେପ ପକେଇଦେବି? ଛେପ ପକେଇଲେ ବୁଢା ଆସିବନି।
ମୋର ଆଉ କାହାରି ଡରିବାର ନାହିଁ।
ଆଉ କାହିଁକି?
କାହିଁକି ଜାଣିଛ? ମୁଁ ଆଜି ସେ ବାପ ପୁଅ ଦୁଇଟାଙ୍କୁ
ହଁ,
ପିଟି ପିଟି ସାଇଜ କରିବି।
ପିଟି ପିଟି ସାଇଜ କରିବ। ହଉ ଛାଡ଼, ତମେ କିଛି କହିବା ଦରକାର ନାହିଁ। ଚାଲ, ଆମେ ଗୋଟେ ଟିକଟକ ଟିପି ଟିକେ ବର୍ଷା ଗଲେ ଗୋଟେ ଟିକଟକ କରି ଛାଡ଼ିଦବା।
ସରିଆବୁ, ଏ ସରିଆବୁ, ସରିଆବୁ, ତୁ ଆସ ଏଇখাନ। ମୁଁ ତାରେ କାଣା କାଣା ଖୋଜି ସାରିଲିଣି।
ବୁଝିଲି ନା ଫୁଲ, ମୁଁ ତୋ ପାଇଁ ଫୁଲ ତୋଳୁଥିଲି, ହେଲେ ଏ ଫୁଲ ତୋ ଆଗରେ ଫିକା ଦେଖାଯାଉଛି।
ନାଇଁ ବାବୁ, ଜଙ୍ଗଲରେ ଭୋଲ ଜଙ୍ଗଲରେ ମଉଲି ଯାଇଛି। ଏସବୁ କହୁନାହାନ୍ତି ଦେବତା କାମରେ ନାଇଁ ଆସେ ବାବୁ।
ନାଇଁ ଫୁଲ, ତୁ ସେମିତି କହନା ଫୁଲ। ତୋ ପାଇଁ ମୁଁ ନୂଆ ଜୀବନ ପାଇଛି, ତୁ ହଉଛୁ ମୋ ପାଇଁ ମହାନ।
ନାଇଁ ବାବୁ, ନାଇଁ ବାବୁ, ମୋର ବୁଆ କହୁଥିଲା ମାଟିର ମଣିଷ ଆକାଶରେ ଚାନ୍ଦ ଧରିବା ସାହସ ନାଇଁ କରେ ବାବୁ। ହେ ବାବୁ, ତୋର ଘର, ତୋର ଠିକଣା ଆଉ ଏ ଘଟଣା
ଏସବୁ ମୁଁ ଭୁଲି ଯାଇଛି ଫୁଲ, ସବୁ ମୁଁ ଭୁଲି ଯାଇଛି
ବାବୁ।
ଫୁଲ।
ହେଲେ ବାବୁ, ତୋର କିଛି କଣ କିଛି ମନେ ପଡୁନି
ଫୁଲ, ମୁଁ ତୋତେ ବହୁତ ଭଲ ପାଏ ଫୁଲ। ତୁ ହଉଛୁ ମୋ ପ୍ରେମ ମନ୍ଦିରର ଦେବୀ। ହେ ଦେବୀ, ଆଜି ଏ ଫୁଲ ତମ ପାଦ ତଳେ ମୁଁ ଅଜାଡ଼ି ଦେବାକୁ ଚାହେଁ।
ବାବୁ।
ତୋ ପ୍ରେମରେ ପର ପର ସାଜିଲି ପ୍ରେମିକ କବି। ତୋ ପ୍ରେମରେ ପର ପର ସାଜିଲି ପ୍ରେମିକ କବି। ମୋ ଭାବନା ତୁ, ମୋ କଳ୍ପନା ତୁ, ମୋ ଭାବନା ତୁ, ମୋ କଳ୍ପନା ତୁ, ଅଧିକ ଜରୁରୀ ତୁ। ଫୁଲ ଚାରି ପାଖେ ବଧୁ ସଜେଇବି, ସିନ୍ଦୁର ପିନ୍ଧେଇ ତୋତେ। ଫୁଲ ଚାରି ପାଖେ ବଧୁ ସଜେଇବି, ସିନ୍ଦୁର ପିନ୍ଧେଇ ତୋତେ।
ମୁଁ ଆଜି କାହା କଥା ଶୁଣିବିନି ଭୈରବ ସିଂ। ତୁ ଯୋଉ ଗୋଟି ଚଲେଇ ନିଜ ସ୍ୱାର୍ଥ ପାଇଁ ଆମ ଘରକୁ ଭାଙ୍ଗିଦେବାକୁ ବସିଛୁ ନା, ହେଲେ ମନେ ରଖ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତୋ ଲକ୍ଷ୍ୟ କେବେ ପୂରଣ ହବନି। ରାତି ପାଇଲା ବେଳକୁ ତୋ ଭଉଣୀକୁ ମୁଁ ଶେଷ କରିଦେବି। ରାଗିଣୀ ସିଂ, ଆଜି ରାତିଟା ହବ ତୋ ପାଇଁ କାଳ ରାତି।
କାଇଁ ତୋର ହାରାମଜାଦା।
ହେ, ତୁ ଆମ ଘରେ ବସି।
ଆରେ ମାନବ, ଆରେ ତାକୁ ଛାଡ଼ିଦିଅ, ସେ ମରିଯିବ।
ଏତେ ଦରଦ କଣ ପାଇଁ?
ନାଇଁ, ବାପା ଠିକ କହୁଛନ୍ତି। ଏଇଟା ମରିଗଲେ ଆମେ ସମସ୍ତେ ବନ୍ଧା ହବା, ବରଂ ଏଇଟାକୁ ଆମେ ପୋଲିସରେ ଦେଇଦେବା।
ହଁ ବାବୁ, ରାତି ଅଧାରେ ପର ଘରେ ବସି ଚୋରି କରୁଛ, ତମକୁ ଟିକେ ଲାଜ ଲାଗୁନି? ଏବେ ବି ସେ ମୁହଁଟା ଘୋଡ଼ାଇ ରଖିଛ। କାଢ କାଢ କହୁଛି।
ସେ ଚୋରି କରିବାକୁ ଆସିନଥିଲେ।
ସେ।
ଘରେ କଣ ଅଛି ଯେ ତମେ ମାନେ ଚୋରି କରିବାକୁ ଚାଲି ଆସିଲ?
ସେ ଚୋରି କରିବାକୁ ଆସିନଥିଲେ, ବରଂ ଆସିଥିଲେ ମୋ ଇଜ୍ଜତ ଲୁଟିବା ପାଇଁ।
ନାଇଁ ନାଇଁ ବାପା, ମତେ ବିଶ୍ୱାସ କର, ମୁଁ ଏତେ ବଡ ପାପ କାମ କରିପାରିବିନି ବାପା।
ଆବେ ହଁ, ମୋ ବାପାର ମୁଣ୍ଡ ଖାଇ ଘରଟାକୁ ତ ନଷ୍ଟ କରିଦେଲୁ, ଶେଷରେ ମୋ ସ୍ତ୍ରୀର ରୂପ ଯୌବନ ତତେ ଏମିତି ପାଗଳ କଲା ଯେ ତୁ ତାର ଇଜ୍ଜତ ନେବାକୁ ବସିଥିଲୁ।
ଭାଇ, ସେ ମରିଯିବ।
ମରିଯାଉ, ୟାକୁ ନେଇକି ପୋଲିସ ଦେଇଦିଅ।
ଚୁପ୍ ହେଇଯା ବେଇମାନ, ତୋ ପଦଠୁ ଏ କଥା ମୁଁ ଶୁଣିବାକୁ ଚାହେଁନି। ଦେଢ଼ଶୁର ହୋଇ ଭାଇ ବୋହୂର ଇଜ୍ଜତ ନେବାକୁ ବସିଥିଲୁ, ତମକୁ ଟିକେ ଲାଜ ଲାଗୁନି? ହେ ଭଗବାନ, ଏବେ କଣ ହବ? ଏ ଘରକୁ ପୋଲିସ ଆସିବ, ସାହି ପଡ଼ିଶା ଗାଁ ସାରା ଏ କଥା ପ୍ରଘଟ ହବ। ଏସବୁ କଣ ହୋଇଯାଇଛି ମୁଁ କିଛି ବୁଝିପାରୁନି।
କିଛି ବୁଝିବ କେମିତି? ଭାବୁଛ ଆଖିଟା ବୁଜି ବୁଜି ବିଲେଇ କ୍ଷୀର ପିଉଛି, ଏ କଥାଟା କେହି ଜାଣିପାରିବେନି। ମାନବ, ତମେ ଶୀଘ୍ର ପୋଲିସକୁ ଫୋନ କର, ଏଟାକୁ ଥାନାକୁ ପଠେଇବାକୁ ବ୍ୟବସ୍ଥା କର।
ନାଇଁ ଭାଉଜ, ତମେ ଏତେ ନିଷ୍ଠୁର ହୁଅନି, ତାଙ୍କୁ ଛାଡ଼ିଦିଅ।
ହଁ, ତାଙ୍କୁ କ୍ଷମା କରିଦିଅ।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଦୋଷ କରିଥିଲେ, କି ପାପ କରିଥିଲେ? ରାତି ଅଧରେ ତଥାପି ତାଙ୍କର ବିଚାର ହୋଇଥିଲା। ରାତି ପାଇଲେ 14 ବର୍ଷ ବନବାସ। ତୁ ପାପ କରିଛୁ, ତୋ ବିଚାର ଚାଲିଛି, ତୋ କଳଙ୍କିତ କର୍ମର ବରଂ ଭଲ ହବ।
ବାପା,
ରାତି ପାଇବା ଆଗରୁ ତୋ ଏ ଘର ଛାଡି ପଳା।
ବାପା,
ତତେ ତୋ ବାପାର ନିୟମ।
ହେ ଠାକୁର, ତୋତେ ମୋର କୋଟି ନମସ୍କାର। ସମସ୍ତେ କହନ୍ତି ପରା ଅରକ୍ଷିତକୁ ଦୈବ ସାହା, ହେଲେ ଅରକ୍ଷିତଟା ପାଇଁ ଏତେ ଦୁଃଖ ରଖି ଛଳନା କରୁଛ କାହିଁକି ଠାକୁରେ? ଛଳନା କରୁଛ କାହିଁକି? ଯାଉଛି ବାପା, ଯାଉଛି ବୋହୁମା, ଯାଉଛି ରେ ମାନବ, ମୋ ଭୁଲ ପାଇଁ ମତେ କ୍ଷମା କରିଦେବୁ।
ମୋ ନାଁ ରାଗିଣୀ, ମୋ ସହିତ ଯେ ଟକ୍କର ଦିଏ ମୁଁ ତା ରଙ୍ଗଟାକୁ ପୁରା ଛଡ଼େଇ। ଏତେ ବଡ ଭୁଲ ନିଷ୍ପତ୍ତି ନେବାକୁ ଯାଉଥିଲ, ଖାଲିଟାରେ ଖାଲିଟାରେ ପଳେଇବ। ମାନବ, ତମେ ଜଲ୍ଦି ପୋଲିସକୁ ଫୋନ କର, ତାକୁ ଥାନା ଦବା ବ୍ୟବସ୍ଥା କରିଦିଅ।
ତାଙ୍କୁ ଛାଡ଼ିଦିଅ ରାଗିଣୀ, ସେ ତ ଘର ଛାଡ଼ି ପଳେଇବେ ବୋଲି କହୁଛନ୍ତି, ତାଙ୍କୁ ଛାଡ଼ିଦିଅ।
ଏ ବୁଢ଼ାଟା ହାତ ଯୋଡ଼ିଛି, ତାକୁ ଛାଡ଼ିଦେ।
ଛାଡ଼ିଦେବି, ହେଲେ ଗୋଟେ କଣ୍ଡିସନରେ। କଣ୍ଡିସନଟା କଣ ଜାଣିଛ? ଏ ଇଡିୟଟଟା ମତେ ଯେତିକି ଏବେ ଇନସଲ୍ଟ କଲା, ସେ 10 ପହର ତମ
କାହିଁକି ଆଉ ନର୍କ ଯନ୍ତ୍ରଣା ଦଉଛ? ଯୋଉ ହାତରେ ମୋ ବାପାର ପାଦ ଧୂଳି ଆଣି ମୁଣ୍ଡରେ ମାରିବାକୁ ଅଯୋଗ୍ୟ, ସେ ହାତ କେମିତି ତାକୁ ମାରିପାରିବ ବୋହୁମା? ତମ କଥା ତମେ ଫେରେଇ ନିଅ ବୋହୁମା, ତମ କଥା ତମେ ଫେରେଇ ନିଅ।
ରାମ, ଗଲାବେଳେ କିଛି କହିବୁନି।
କଣ ଆଉ କହିବି ବାପା, ସମସ୍ତଙ୍କ ଆଗରେ ମୁଁ ପରେ ଗୋଟିଏ ଦୋଷୀ। ତମେ ଜାଣିଛ ବାପା, ସାପ ଚୁଚୁନ୍ଦ୍ରାକୁ ଅଧା ଗିଳି ସାରି ଯେତେବେଳେ ଜାଣିପାରେ ସେ ମୂଷା ନୁହଁ, ଚୁଚୁନ୍ଦ୍ରାକୁ ଅଧା ଗିଳି ସାରିଛି, ପୁରା ଗିଳିଦେଲେ ମରିଯିବ, ଆଉ ଅଧା ଗିଳି ଛାଡ଼ିଦେଲେ ସବୁଦିନ ପାଇଁ ଅନ୍ଧ ହେଇଯିବ। ଠିକ ସେମିତି ମୁଁ ପାଟି ଖୋଲିଲେ ଅଗ୍ନି ପରୀକ୍ଷାରେ ପଡୁଛି, ଆଉ ପାଟି ନ ଖୋଲିଲେ ବି ଅଗ୍ନି ପରୀକ୍ଷାରେ ପଡୁଛି।
ରାମ, ଆଉ ଡେରି କରୁଛୁ କାହିଁକି? ଆରେ ଦେ, ଏ ପାଞ୍ଚଣରେ ଗଣି ଗଣି 10 ପାହାର ତୋ ବାପା ପିଠିରେ ବସେଇ ଦେ।
ବାପା!
ଆରେ ନେ, ଆରେ ନେ,
ନାଇଁ ବାପା, ନାଇଁ ବାପା, ବାପା।
ଆରେ ନେ, ତତେ ତୋ ବାପାର ରାଣ।
ପାପର ଗଠନ